ଆଜି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଯୋଗୀମାଲ ପଞ୍ଚାୟତ ବିଳେଇଗଡ଼ ଗ୍ରାମରେ ଜଗନ୍ନାଥ ମନ୍ଦିର ଗର୍ଭଗୃହରେ ଧାନ, ସୁନା, ରୂପା, ଟଙ୍କା ଇତ୍ୟାଦି ସ୍ୱଗୃହରେ ନିଜେ ନିଜେ ଦାନ କରିଥିଲେ। ଉକ୍ତ ମନ୍ଦିର ରାଜରାଜୁଡ଼ା ସମୟରୁ ପୂଜା ପାଉଥିବା ବେଳେ ଲୋକମାନଙ୍କ କହିବା ଅନୁସାରେ 1901 ମସିହାରେ ସ୍ୱର୍ଗତ ରଘୁନାଥ ପଟେଲ ଗୌଟିଆଙ୍କୁ ରାଜା ସମର୍ପିତ କରିଥିଲେ। ସେହିଦିନଠାରୁ ଉକ୍ତ ବଂଶଧର ମନ୍ଦିରର ଯଜମାନ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଉକ୍ତ ମନ୍ଦିରଟି ବର୍ତ୍ତମାନ ଟ୍ରଷ୍ଟ ଅଧୀନରେ ଚାଲି ଆସୁଅଛି। ଚାଳ ଛପର ଘରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିବା ବେଳେ ଦୀର୍ଘ ଦିନ ହେଲା କ୍ଲବ ଘରେ ରଖି ପୂଜକ ପୂଜା କରୁଛନ୍ତି। ବର୍ତ୍ତମାନ ମନ୍ଦିରଟି ନୂତନ ଭାବେ କାର୍ଯ୍ୟ ରହିଥିବା ବେଳେ ଗ୍ରାମର ସମସ୍ତେ କିଛି କିଛି ଚାନ୍ଦା ଆଦାୟ କରିଛନ୍ତି। ମନ୍ଦିର ତିଆରି କରିବା ପାଇଁ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ଓ ସଦର ବିଧାୟିକା ଶ୍ରୀମତୀ କୁଶୁମ ଟେଟେ ଏମ୍ଏଲ୍ଏ ଫଣ୍ଡରୁ ଆର୍ଥିକ ସହାୟତା କରିଛନ୍ତି। ଆଉ ଦରକାର ପଡ଼ିଲେ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଅତି ସୌଭାଗ୍ୟର ବିଷୟର ଗ୍ରାମର ଜଣେ ଅବସର ଶିକ୍ଷକ ସୁଖଦେବ ବଢ଼ାଇ 1 ଲକ୍ଷ ଟଙ୍କା ମନ୍ଦିର ପାଇଁ ଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମିତ୍ରଭାନୁ ନାୟକ, ତେଜରାଜ ପଟେଲ, ସୁଖଦେବ ବଢ଼ାଇ, ଡମ୍ବୁରୁଧର ପଟେଲ, କର୍ଣ୍ଣ ନାୟକ, ବିନୟ ପଟେଲ, ଅନିଲ ପଣ୍ଡା, ଦିବ୍ୟଲୋଚନ ପଟେଲ, ନୀଳୟ ରଞ୍ଜନ ପଟେଲ ପ୍ରମୁଖ ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବହୁତ ଦିନର ପୁରୁଣା ମନ୍ଦିର ଏଇଟା, ରାଜା ରଜବାଡ଼ିର ମନ୍ଦିର। ମୁଁ ଯେତେବେଳେ ବିଧାୟକ ହେଲି, ସେ ସମୟରେ ଗାଁ ଲୋକ ଅନୁରୋଧ କରିଥିଲେ ମନ୍ଦିର ତିଆରି କରି। ଖପର ଘର ଥିଲା ସେଟା, କିନ୍ତୁ ମନ୍ଦିର ପାଇଁ ଆମେ କିଛି ପଇସା ଦିଆହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ହେଇନଥିଲା, ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ବିଲେଇଗଡ଼ର ସମସ୍ତ ଗ୍ରାମବାସୀଙ୍କୁ କି ତାଙ୍କର ଉଦ୍ୟମରେ ଆଜି କୁମ୍ଭଭରା ହେଉଛି। ଆଉ ମୁଁ କୁମ୍ଭଭରାରେ ଆସିକି ଏଠି ଉପସ୍ଥିତ ହେଇଛି। ଆଉ ମୁଁ ଆଶା ଭଗବାନଙ୍କର ପ୍ରାର୍ଥନା କରୁଛି, ଅତିରୁ ଅତି ଶୀଘ୍ର ଏଇ ମନ୍ଦିରଟି ସମ୍ପୂର୍ଣ୍ଣ ହେଇକି, ପ୍ରତିଷ୍ଠା ହେଇକି ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରବେଶ କରନ୍ତୁ ଭିତରେ।
ଆମର ଏଇ ମନ୍ଦିରଟି ଅତି ପୁରୁଣା ମନ୍ଦିର। ଏଇ ମନ୍ଦିର ଖପର ଘର ଥିଲା। ଅନେକ ବର୍ଷ ଖପର ଘର ହେଲା ପରେ ଆମେ ଗ୍ରାମବାସୀ ସ୍ଥିର କରିଥିଲୁ କି ଏଇ ଛପର ଘରକୁ କରି ଏକ ନୂତନ ସୌମ୍ୟ ମନ୍ଦିର ନିର୍ମାଣ କରିବୁ। ଏଥିପାଇଁ ଆମେ ରାଜନୈତିକ ମହଲର ଆଶ୍ରୟ ନେଇଥିଲୁ। ଆମର ପୂର୍ବତନ ଏମଏଲଏ ଶ୍ରୀଯୁକ୍ତ ଯୋଗେଶ କୁମାର ସିଂ, ତାଙ୍କୁ ଅନୁରୋଧ କରିଥିଲୁ।
ଯୋଗେଶ କୁମାର ସିଂ,
ସେ ବିଭିନ୍ନ ଅନୁଦାନରୁ ଆମକୁ ସାହାଯ୍ୟ ଦେଇଥିଲେ ଏବଂ ସେଥିରେ ଆମର ଅଧା ମନ୍ଦିର ନିର୍ମାଣ ହୋଇଥିଲା। ବାକି ଅଧାଟି 2-3 ବର୍ଷ ଗଲା ପରେ ପୁଣି ନୂତନ ଭାବରେ ଗ୍ରାମର ନୂତନ ଭାବରେ ନିର୍ମାଣ କରିବା ପାଇଁ ଗ୍ରାମବାସୀ ସମସ୍ତେ ସ୍ଥିର କଲୁ ଏବଂ ଗାଁରୁ ଚାନ୍ଦା ସଂଗ୍ରହ କଲୁ। ଚାନ୍ଦା ସଂଗ୍ରହ କରି ମନ୍ଦିର ନିର୍ମାଣ କାମ ପୁଣି ଆରମ୍ଭ କଲୁ।
ସୁଖଦେବ ବଢ଼େଇ,
ଏହା ଶ୍ରୀଯୁକ୍ତ ସୁଖଦେବ ବଢ଼େଇ ଆମ ଗ୍ରାମର ଏପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ଦାନ କରିଛନ୍ତି।
ଏବଂ
ଆହୁରି ଅନ୍ୟାନ୍ୟ ଗ୍ରାମର ଭଦ୍ର ବ୍ୟକ୍ତିମାନେ 5,000, 10,000, 20,000 ଏପରି ଦାନ କରିଛନ୍ତି ଏବଂ ଗରିବ ଲୋକମାନେ 100 ଟଙ୍କା, 500 ଟଙ୍କା ମଧ୍ୟ ଦାନ କରିଛନ୍ତି। ଶେଷରେ ଆମେ ବର୍ତ୍ତମାନର ଏମଏଲଏ ବିଧାୟିକା ଶ୍ରୀମତୀ କୁଶୁମ ଟେଟେଙ୍କୁ ଅନୁରୋଧ କରିଥିଲୁ। ସେ ମଧ୍ୟ କେଉଁ ବିଭିନ୍ନ ଅନୁଦାନରୁ ଆମକୁ 5 ଲକ୍ଷ ଟଙ୍କା ମନ୍ଦିର ସମ୍ପୂର୍ଣ୍ଣ କରିବା ପାଇଁ ମଞ୍ଜୁର କରିଛନ୍ତି ଏବଂ ସେହି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।
ନିଶ୍ଚୟ ସହଯୋଗ ରହିବ। ଗାଁର ମୁଇଁ ବିଲେଇଗଡ଼ର ସମସ୍ତ ଗାଁବାସୀକେ ମୁଇଁ ଧନ୍ୟବାଦ ଦେବି। ଆଉ ପୂର୍ବପୁରୁଷରୁ ଯେହେତୁ ଇ ଜଗନ୍ନାଥ ମନ୍ଦିର ତାଙ୍କର ଆଶୀର୍ବାଦରୁ ସ୍ଥାପନ କରାହେଇଥିଲା ଆଉ ଏତେ ବର୍ଷ ଯାଏ ସେଟା ଚଲି ଆସୁଛେ, ତ ତାକୁ ମନ୍ଦିର ଭାବରେ ସେମାନେ ତିଆରି କରବାର୍ ଲାଗି ବି ବହୁତ ବର୍ଷ ଲାଗୁଛେ। ମୁଇଁ ବି ଅନୁଭବ କରିଛେ। ଯେତେବେଳେ ମୁଇଁ ଏମଏଲଏ ନି ଥାଇ, ସେ ସମୟରେ ବି ମୁଇଁ ଆସିକିରି ଦେଖିଛେ ବି ସେ ସମୟରେ, କିନ୍ତୁ ଖେଣିଆ ପଡ଼ି ରହିଛେ। ତ ତାକୁ ନିଶ୍ଚୟ ପୂରଣ କରବାର୍ ଲାଗି ମୁଇଁ ପ୍ରତିଶ୍ରୁତି ଦଉଛେଁ। ଆଉ ଏବେ ତ ମୁଇଁ 5 ଲକ୍ଷ ଟଙ୍କା ଦେଇଛେଁ, ଆଉ ଫେଜ୍ ବାଇ ଫେଜ୍ ଆମେ ଫେର୍ ମୁଇଁ 5-5 ଲକ୍ଷ ହର ବର୍ଷେ ଦେବାର୍ ଲାଗି ମୁଇଁ ମାନେ ମୋର ଏମଏଲଏ ଲେଟ୍ରୁ ହଉ କିମ୍ବା ଅନ୍ୟ ସିଏସ୍ଆର୍ ଫଣ୍ଡରୁ ବି ମୁଇଁ ସେଟା କରବାର୍ ଲାଗି ମୁଇଁ ମାନେ ପ୍ରତିଶ୍ରୁତି ଦଉଛେଁ ଆମର ଗାଁବାସୀକେ। ଆଉ ନିଶ୍ଚୟ ସହଯୋଗ ସମସ୍ତଙ୍କର ହେବା। ଆଜି ଯେହେତୁ ମୁଣ୍ଡି ଭରା ହେଉଛେ, ଭଗବାନ ନିଶ୍ଚୟ, ଜଗନ୍ନାଥ ଭଗବାନ ନିଶ୍ଚୟ ତାକେ ଇ ଗାଁର ଶାନ୍ତି ଶୃଙ୍ଖଳା ରହିବାର ଲାଗି ଆଶୀର୍ବାଦ ନିଶ୍ଚୟ ରଖିବେ।
ଆଉ ମୁଣ୍ଡିଟା ନି ଭରବାର କହିକିରି ବି ତାଙ୍କର ଗୋଟେ ସନ୍ଦେହ ରହିଛେ, କାହିଁକି ଏବେ ଯେନ୍ ଧାନ ସିଜନ ନୁହେଁ, ତ ସେଥିର୍ ଲାଗି ଟିକେ ଅସୁବିଧା ହଉଛେ ନିଶ୍ଚୟ, କିନ୍ତୁ ନିଶ୍ଚୟ ଜଗନ୍ନାଥ ମହାପ୍ରଭୁ ପୂରଣ କରିବେ। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।